କାଶ୍ମୀର ପଲାଉ ବନାଇବା ପାଇଁ ମୁଁ ଏଠି ନେଇଛି ଫଳ, ଡାଳିମ୍ବ, ଚେରି କୋଳି ଆଉ କିଛି ଗାଜର। ଏସବୁକୁ ମୁଁ କାଟିକି ଛୋଟ ଛୋଟ ପିସ୍ କରି ନେଇଛି। ଏବେ ଇଣ୍ଡକ୍ସନ୍ ଅନ୍ କରି ପ୍ରେସର୍ କୁକର୍ ବସାଇ, ମୁଁ ପ୍ରେସର୍ କୁକର୍ରେ ବନେଇବି, ଜଲ୍ଦି ହେବ। ପ୍ରଥମେ କିଛି ଘିଅ ଦେଇଦେବା। ଘିଅକୁ ବେଶୀ ଗରମ କରିବାନି, ଅଳ୍ପ ଗରମ ହେଲେ ଏବେ ଆମେ ଦେଇଦେବା କିଛି ଶୁଖିଲା ମସଲା, ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚ। ଏସବୁକୁ ଦେଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା। ଏଠି ଆମର ଭଲ ଭାବରେ ହେଇଗଲାଣି। ବେଶୀ ଭାଜିଲେ ପୋଡ଼ିଯିବ। ଏବେ କାଟିକି ରଖିଥିବା ଫଳ, ଡାଳିମ୍ବ, ଗାଜର ଇତ୍ୟାଦିକୁ ସବୁ ଦେଇଦେବା। ଦେଇ 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବା। ଥରେ ଏହିପରି ପଲାଉ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ ନିଶ୍ଚିନ୍ତ। ଏଇଟା ନିହାତି ୟୁନିକ୍ ଷ୍ଟାଇଲରେ ଆପଣ ବନେଇଲେ ଜାଣିପାରିବେ ଆର ଟେଷ୍ଟଟା କେତେ ସୁନ୍ଦର ଲାଗୁଛି। ଆକୁ ବେଶୀ ଭାଜିବାନି, 1ରୁ 2 ମିନିଟ୍ ହେଇଗଲାଣି। ଆକୁ ଏମିତି କଣ୍ଟିନ୍ୟୁ ଭାଜୁଥିବା, ନହେଲେ ତଳ ଲାଗିଯିବ। ଏବେ ଏଠି ମୁଁ ହାଫ୍ ଗ୍ଲାସ୍ ଚାଉଳ ଭଲ ଭାବରେ ଧୋଇକି ନେଇଥିଲି। ଆପଣ ସେଇ ଆପଣଙ୍କ ହିସାବରେ ଚାଉଳ ନେବେ। ଚାଉଳ ଦେଇକି ଟିକେ ଭଲ ଭାବରେ ମିଶାଇଦେବା। ଯେହେତୁ ମୁଁ ପ୍ରେସର୍ କୁକର୍ରେ ବନାଉଛି, ଯେତିକି ଚାଉଳ ନେଇଛି ତା 2 ଗୁଣା ପାଣି ନେବି। ମୁଁ ଏଠି ହାଫ୍ ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଦେଇ ତାକୁ ଟିକେ ଗୋଳେଇ ଦେଉଛି। ଏବେ ମୁଁ ଗୋଟେ ଚାମଚ ଚିନି ଦେଇଦେଉଛି। ବେଶୀ ଚିନି ଦେବେନି। ଲୁଣ ସ୍ୱାଦ ଅନୁସାରେ ଦେଇ ଏବେ ପ୍ରେସର୍ କୁକର୍କୁ କଭର୍ କରିନେଉଛି। 3ଟି ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି 3ଟା ସିଟି ମାରି ସାରିଲାଣି। ବର୍ତ୍ତମାନ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏବେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ହେଇଛି, ଚାଉଳ ବି ଗୋଟା ଗୋଟା ଅଛି। ଏବେ ୟାକୁ ଆମେ ସର୍ଭ କରିବା। କଦଳୀ ପତ୍ରରେ ସର୍ଭ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଯେହେତୁ ଏଇଟା ଗୋଟେ ସୁଇଟ୍ ଡିଶ୍, ଥରେ ନିଶ୍ଚିନ୍ତ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍ ଲାଗୁଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଯେହେତୁ ଘିଅ ଦେଇଥିଲେ, ଘିଅ ଫଳ ବହୁତ ସୁନ୍ଦର ବାସ୍ନା ଆସୁଛି। ନିଶ୍ଚିନ୍ତ ବନାନ୍ତୁ, ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ।